ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। ପରମ କାରୁଣିକ କରୁଣାବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହା ଚରଣେ ତୁଣ୍ଡେ ବୋଲଇ ହରି ହରେ ଭୋ ଜଗନ୍ନାଥ ଦଇତାରେ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ଚକାଚକା ନୟନ। ସିଂହଦ୍ୱାରର ଶୋଭାକୁ ଆପଣମାନେ ଦର୍ଶନ କରୁଛନ୍ତି। କ'ଣ ବା କହିବା ମହାପ୍ରଭୁଙ୍କର ସେ ରହସ୍ୟ, ସେଇ ତତ୍ତ୍ୱ, ଯେଉଁ ତତ୍ତ୍ୱକୁ କେହି ମଧ୍ୟ ବୁଝିପାରନ୍ତି ନାହିଁ। କାହିଁକି ନା କୁହାଯାଇଛି ମହାପ୍ରଭୁଙ୍କର ତତ୍ତ୍ୱ ଅତୀବ ରହସ୍ୟମୟ। ମହାପ୍ରଭୁ କେ କହିବ ବଚନ ହେ କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯାର ମୁକତିର ସୀମା। ଯମ ଯାହାଙ୍କର ଲଙ୍ଘନ କରିପାରନ୍ତି ନାହିଁ, ସେ ହେଉଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ। ତାଙ୍କ କୁହାଯାଇଛି ପରା, ତୁମ ଶାନ୍ତପଣକୁ କିଏ ସରିକି, ତୁମ ମହିମାକୁ କିଏ ବୁଝିପାରେ କି, ତୁମ ଦାତା ପଣିଆକୁ କିଏ ସରିକି। ମହାପ୍ରଭୁଙ୍କର ଦାତା ପଣିଆକୁ କିଏ ସରି ନା ତାଙ୍କର କୋଉ କାର୍ଯ୍ୟକୁ କିଏ ସରି ହେବେ? କେହି ସରି ନୁହଁ ମହାପ୍ରଭୁଙ୍କର ସହିତ ଆଜ୍ଞା। ତାଙ୍କର ତତ୍ତ୍ୱରେ ମଧ୍ୟ କେହି ବୁଝିପାରନ୍ତି ନାହିଁ, ଆଉ ତାଙ୍କର ମହିମାକୁ ମଧ୍ୟ ସେଭଳି ଭାବରେ କେହି ବୁଝିପାରନ୍ତି ନାହିଁ। ଗୋଟିଏ ତତ୍ତ୍ୱ ହେଲା ହରିହର ତତ୍ତ୍ୱ। ଶ୍ରୀକ୍ଷେତ୍ରରେ ହରିହର ଉପାସନା କିପରି ଭାବରେ ପାଳନ କରାଯାଇଥାଏ, ତାହା ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିଥିବେ, ଦେଖିଥିବେ ଆଜ୍ଞା। ମହାପ୍ରଭୁ କିପରି ଭାବରେ ହରଙ୍କର ପ୍ରିୟ, ଆଉ ହର ହେଉଛନ୍ତି କିପରି ଭାବରେ ହରିଙ୍କର ପ୍ରିୟ, ତାହା ଆପଣମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଅନେକ ଥର ଦେଖିଥିବେ। ଚନ୍ଦନ ଯାତ୍ରା ସମୟରେ କିପରି ଭାବରେ ମହାପ୍ରଭୁଙ୍କର ସହିତ ପଞ୍ଚୁ ପାଣ୍ଡବ ଗମନ କରୁଥିଲେ। ଆଜି ଆପଣ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, କିନ୍ତୁ ସମ୍ମୁଖ ଭାଗରେ ଗୋଟିଏ ବିମାନଟି ବା ବୃଷଭ ଯାହା ଉପରେ ବିରାଜମାନ କରିଛନ୍ତି ଦେବଦେବ ମହାଦେବ।
ଗୋଟେ ଟାହିଆଟେ ଦେଖାଯାଉଛି, ଆପଣମାନେ ଦେଖୁଥିବେ, ଦେଖାଯାଉନି? ଗୋଟେ ସାଜ ଯେପରି ଭାବରେ ସଜାଯାଇ ରଖାଯାଇଛି। ମନରେ ଚିନ୍ତା ଆସୁଥିବ, ଇଏ କ'ଣ ପଞ୍ଚୁ ପାଣ୍ଡବଙ୍କର ଭିତରେ କାହାଙ୍କର ବିମାନ କି ଇଏ? ନାଇଁ ନାଇଁ ଆଜ୍ଞା, ପଞ୍ଚୁ ପାଣ୍ଡବଙ୍କର ବିମାନ ଭିତରେ ବିରାଜମାନ କରିଛନ୍ତି। ପଞ୍ଚୁ ପାଣ୍ଡବ ହିସାବରେ ଆପଣ ଯଦି ଯିବେ, ସପତ୍ନୀଙ୍କର ସହିତ ମହାଲକ୍ଷ୍ମୀଙ୍କର ମନ୍ଦିରରେ ବିରାଜମାନ କରିଛନ୍ତି। ତାଙ୍କର ଦର୍ଶନ ମଧ୍ୟ ଆପଣମାନେ ପ୍ରାପ୍ତି ହେଇପାରିବେ। ଆଜି ଆଉ ଅଳ୍ପ ସମୟ ଭିତରେ ଜଣକ ପରେ ଜଣେ ପୁନର୍ବାର ବିମାନରେ ବସି କ'ଣ କରିବେ ନା ଗମନ କରିବେ। କିନ୍ତୁ ପତିତ ପାବନଙ୍କର ପାଖରେ ତାହେଲେ କିଏ ବିରାଜମାନ କରିଛନ୍ତି? ଏ ହେଉଛନ୍ତି ବାଟ ଲୋକନାଥ। ଆପଣ କହିବେ ଲୋକନାଥ ପୁଣି ବାଟ ଲୋକନାଥ, ଏତିକି ନାହିଁ ଆଜ୍ଞା, ଭଣ୍ଡାର ଲୋକନାଥ ଅଛନ୍ତି, ବାଟ ଲୋକନାଥ ଅଛନ୍ତି, ଘାଟ ଲୋକନାଥ ଅଛନ୍ତି, କେତେ ପ୍ରକାର ଲୋକନାଥ ଅଛନ୍ତି ଆଜ୍ଞା। ଲୋକଙ୍କର ନାଥ ଲୋକନାଥ ମହାପ୍ରଭୁ, ଅର୍ଥାତ୍ ଯେଉଁ ରାସ୍ତା ଦେଇକି ମହାପ୍ରଭୁ ଯାଇଥାନ୍ତି ନାରାୟଣ, ମହାପ୍ରଭୁଙ୍କର ସିଂହଦ୍ୱାରରୁ ଗୋଟିଏ ରାସ୍ତା ଯାଇଛି ମହାପ୍ରଭୁଙ୍କର କେଉଁଠିକି ନା ସ୍ୱତନ୍ତ୍ର ଭାବର ସହିତ ମହୋଦଧି। ସେ ମହୋଦଧି ବାଟରେ ଏକ ଲୋକନାଥ ବିରାଜମାନ କରିଛନ୍ତି ଶିବ ମନ୍ଦିର, ତାଙ୍କର ନାଁ ହେଉଛି ବାଟ ଲୋକନାଥ। ବାଟ ଲୋକନାଥ ସମ୍ପୂର୍ଣ୍ଣ ଭାବରେ ବିରାଜମାନ କରିକି ଅଛନ୍ତି। ତାଙ୍କର ମଧ୍ୟ ସେ ମଧ୍ୟ ଆସିଥାନ୍ତି, ଏଇ ବାଟରେ ରହି ପୁନର୍ବାର ମଧ୍ୟ ଚାଲିଯାଆନ୍ତି। ଏଙ୍କୁ ପଞ୍ଚୁ ପାଣ୍ଡବ ଭିତରେ ଗଣାଯାଏ ନାହିଁ, କିନ୍ତୁ ପାଣ୍ଡବ କ'ଣ 5 ଜଣ କେବଳ? କୁନ୍ତୀଙ୍କର ପୁତ୍ର ହେଉଛନ୍ତି 5 ଜଣ ନା 6 ଜଣ? 6 ଜଣ। କର୍ଣ୍ଣ ମଧ୍ୟ ଅଛନ୍ତି। ଯେତେବେଳେ କର୍ଣ୍ଣଙ୍କୁ କଥା ଆସିଛି ସେତେବେଳେ ପାଣ୍ଡବ ରହିବେ 5, କର୍ଣ୍ଣ ମରିଲେ 5, ନହେଲେ ଅର୍ଜୁନ ମରିଲେ 5। ଏଠି ବାଟ ଲୋକନାଥ ଆଜ୍ଞା, ଲୋକନାଥ ତାଙ୍କୁ ମଧ୍ୟ କର୍ଣ୍ଣ ହିସାବରେ ମଧ୍ୟ ନିଆଯାଇଥାଏ ଆମ ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରାରେ ଆଜ୍ଞା। ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ସେଇ ଚକାଚକା ନୟନ, ସିଂହଦ୍ୱାରର ଅପୂର୍ବ ଶୋଭା, ପତିତ ପାବନ ବାନା, ଶ୍ରୀମନ୍ଦିରର ଅନନ୍ୟ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି ଆଜ୍ଞା। କ'ଣ ବା ବର୍ଣ୍ଣନା କରିବା ତାଙ୍କର ମହିମା? ପ୍ରଥମରୁ କହିଥିଲି ଆଜ୍ଞା, ତାଙ୍କର ଶାନ୍ତପଣକୁ କେହି ସରି ନୁହଁ କି ତାଙ୍କର ମହିମାକୁ କେହି ବୁଝିପାରନ୍ତି ନାହିଁ। କିନ୍ତୁ ଶ୍ରୀକ୍ଷେତ୍ରର ହରିହର ଉପାସନା ବିଷୟରେ ଜାଣିବାକୁ ହେଲେ ତାଙ୍କର ବିଷୟରେ ଟିକେ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ କିପରି ଭାବରେ ମହାପ୍ରଭୁ ଥରେ ନୁହଁ ଅନେକ ଥର ହରିହର ବୋଲି, ନିଜେ ହର ନିଜେ ହରି ବୋଲି ପ୍ରତିପାଦିତ କରିଛନ୍ତି। ଅନେକ ଶାସ୍ତ୍ରରେ ତାହା ମଧ୍ୟ ପ୍ରତିପାଦିତ କରି ଦେଖେଇ ଦେଇଛନ୍ତି ଆଜ୍ଞା। ଗୋଟିଏ ଗୋଟିଏ ଶାସ୍ତ୍ରକୁ ଆପଣ ଅବଲୋକନ କରି କରିକା ଯିବେ, ସବୁ କ୍ଷେତ୍ର ବିଷୟରେ ଜାଣି ଜାଣିକା ଯିବେ, ତାହେଲେ ବୁଝିପାରିବେ ମହାପ୍ରଭୁ କିପରି ଭାବରେ କୁହାଯାଇଛି ମଧ୍ୟ ଶାସ୍ତ୍ରର ପ୍ରମାଣ, ବିଷ୍ଣୁଶ୍ଚ ହୃଦୟ ଶିବ, ଶିବଶ୍ଚ ହୃଦୟ ବିଷ୍ଣୁ। ଦି ଜଣଙ୍କର ହୃଦୟରେ ଦି ଜଣ ବିରାଜମାନ କରିଛନ୍ତି। ତାର ଅନନ୍ୟ ପରମ୍ପରା, ଅନନ୍ୟ ଉଦାହରଣ କହିଲେ ଏକାଦଶ ରୁଦ୍ର ଆଜ୍ଞା। ଏକାଦଶ ରୁଦ୍ର କ'ଣ କରିଛନ୍ତି ନା, ହନୁମାନ ଛାତି ଚିରିକି ଦେଖେଇ ଦେଇଛନ୍ତି କିପରି ଭାବରେ ସିଏ କ'ଣ କରନ୍ତି ନା ବିଷ୍ଣୁଙ୍କୁ କେତେ ଭଲ ପାଆନ୍ତି ଆଜ୍ଞା। ଆଉ କେହି ଦେଖେଇ ପାରିବେନି, ଆଉ କେହି ପ୍ରମାଣ କରିପାରିବେ ନାହିଁ ଯେ କିଏ କାହାକୁ କେତେ ନିଜର ଭାବେ। ଆମେ ମଧ୍ୟ ଚାହିଁଲେ ଆମେ ପ୍ରଭୁଙ୍କୁ କେତେ ନିଜର ଭାବନ୍ତି ତାହା ପ୍ରତିପାଦିତ କରିପାରିବା ନାହିଁ, ବ୍ୟକ୍ତ କହିପାରିବା କେବଳ। କହିବାକୁ ଆଉ କିଏ ବିଶ୍ୱାସ କରୁଛି? କଥାରେ ଆଉ ବିଶ୍ୱାସ ନାହିଁ, କାହିଁକିନା କାର୍ଯ୍ୟ ସେଇଭଳି ଭାବରେ ଆମେ କରିପାରୁନାହାନ୍ତି, ସେଇଥିପାଇଁ ବିଶ୍ୱାସ ନାହିଁ କଥାରେ। ଯଦି କାର୍ଯ୍ୟ ସେଇଭଳି ଭାବରେ ଥାନ୍ତା, କଥା ଆମେ ସେଇଭଳି ଭାବରେ କୁହନ୍ତେ, ତାହେଲେ ବିଶ୍ୱାସ ହୁଅନ୍ତା। କିନ୍ତୁ ଦେବଦେବ ମହାଦେବ ଏକାଦଶ ରୁଦ୍ର କ'ଣ କଲେ ନା ନିଜର ଛାତିକୁ ଚିରି ଦେଖେଇ ଦେଇଥିଲେ ଆଜ୍ଞା। ହରିହର ଉପାସନାର କଥା ଯେତେବେଳେ ଆସିଛି, ମହାପ୍ରଭୁ ନିଜେ ହର ନିଜେ ହରି ବୋଲି ପ୍ରତିପାଦିତ ଏଠି ଜମ୍ବେଶ୍ୱରଙ୍କର କଥାଟିକୁ ଆପଣ ଦେଖିବେ। ଜାମ୍ବେଶ୍ୱର ମହାଦେବ ଏଠି ଯେପରି ଭାବରେ କୁହନ୍ତିନି, ଦି ଜଣ ହେଉଛନ୍ତି ଗୋଟିଏ। କିଛି କିଛି ସାଙ୍ଗଙ୍କୁ କୁହନ୍ତି ଦି ଜଣ ଗୋଟିଏ, ତାଙ୍କର ଯଦି ଫୁଟଣ ଫୁଟିଲା ତାହେଲେ ଏଙ୍କର ମଧ୍ୟ ଫୁଟଣ ଫୁଟିବ, ତାଙ୍କର ଯାହା ହବ ଏଙ୍କର ତାହା ହବ। କାହିଁକିନା ଦି ଜଣ ହେଉଛନ୍ତି ଅଭିନ୍ନ, ଭିନ୍ନତା କିଛି ପାଇବେ ନାହିଁ। ସେଇଭଳି ଭାବର ସହିତ ଦେବଦେବ ମହାଦେବଙ୍କର ଯାହା ହୁଏ ପ୍ରଭୁଙ୍କର ମଧ୍ୟ ସେଇଆ ହୁଏ। ପ୍ରଭୁଙ୍କର ଯାହା ହୁଏ ତାହା ମହାଦେବ ଦେବ ମହାଦେବଙ୍କର ହୁଏ। ହରଙ୍କର ଯାହା ହୁଏ ହରିଙ୍କର ତାହା ମଧ୍ୟ ହୁଏ। ଦେଖନ୍ତୁ, ରଥଯାତ୍ରା ଆଗକୁ ଆସୁଛି, ଆଉ କେତେ ଦିନ ରହିଲା? ଆଜିଠାରୁ ଠିକ୍ ଆଜି 2 ତାରିଖ, ଆଉ 25 ଦିନ ରହିଲା ରଥଯାତ୍ରା। ଆଉ ରଥଯାତ୍ରା ଆଉ ବେଶୀ ଦିନ ନୁହଁ, ଆଉ 25 ଦିନ ରହିଲା ମହାପ୍ରଭୁଙ୍କର ରଥଯାତ୍ରା। କିନ୍ତୁ ଶୈବ ଗୁଣ୍ଡିଚା, ଶାକ୍ତ ଗୁଣ୍ଡିଚା, ଆଉ ହେଉଛି କ'ଣ ଯେପରି ଭାବରେ ଗୁଣ୍ଡିଚା, ସେଭଳି ଭାବରେ ଶୈବ ଗୁଣ୍ଡିଚା ସରିଯାଇଛି, ଯାହାକି ଅଶୋକାଷ୍ଟମୀ ଦିନ ମହାପ୍ରଭୁ ଶୈବ ଗୁଣ୍ଡିଚା ଦେବଦେବ ମହାଦେବ କରିସାରିଛନ୍ତି ଗୁଣ୍ଡିଚା। ସେଇଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ଗୁଣ୍ଡିଚାକୁ ଆଚରଣ କରିବା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁ। ହେଉଛି ଗୁଣ୍ଡିଚାର କଥା। ଦେବଦେବ ମହାଦେବ କରିବେ ଯାହା, ହର ଯାହା କରିବେ ହରି ତାହା କରୁଛନ୍ତି। ବିବାହ ସରିଲା ପଞ୍ଚମୀ ତିଥିରେ, ହର କ'ଣ କଲେ? ବିବାହ କରିଛନ୍ତି। ତାପରେ ହର ଯେହେତୁ ବିବାହ କଲେ, ହରି ମଧ୍ୟ ସେଇଭଳି ଭାବର ସହିତ ବିବାହ କରିବେ। ହର ହରି ଭିନ୍ନ ନୁହଁ। ଏଙ୍କର ଯେହେତୁ ପଞ୍ଚମୀ ତିଥିରେ ବିବାହ କରଣ ସରିଲା, ତାଙ୍କର ବିବାହ ତିଥି ମଧ୍ୟ ଆଗକୁ ଅଛି। ବିବାହ ତିଥି ମଧ୍ୟ ଏକାଦଶୀ। କେହି କେହି ପାଳନ କରନ୍ତି ନ କରନ୍ତି ଶିବ ବିବାହକୁ, କିନ୍ତୁ ବିଷ୍ଣୁଙ୍କର ବିବାହ ସମସ୍ତେ ପାଳନ କରନ୍ତି, କାହିଁକି ନା ଏକାଦଶୀ ତ ସେଥିପାଇଁ। କିଏ ଶିବ କିଏ ବିଷ୍ଣୁଙ୍କର ବିବାହର ତିଥି ଜାଣୁ ନ ଜାଣୁ ଆଜି ବିବାହ ବୋଲି, କିନ୍ତୁ ସେଦିନ ସମସ୍ତେ ନିଜର କନ୍ୟାକୁ ଦାନ କରିବା ପାଇଁ ଯେଭଳି ଭାବରେ କନ୍ୟାଦାନ ଯିଏ ଯେଉଁଦିନ କରେ ସେ ସେଦିନ ଉପବାସ ରୁହେ ନା ନାହିଁ? ସେଭଳି ଭାବରେ ସମସ୍ତେ ଭାବନ୍ତି ମୋ ମନରୂପୀ କନ୍ୟାକୁ ମୁଁ ପ୍ରଭୁଙ୍କୁ ପ୍ରଦାନ କରିବି। ପ୍ରଭୁ, ଏ ମନରୂପୀକୁ କନ୍ୟାକୁ ଆପଣ ଗ୍ରହଣ କରନ୍ତୁ, ନହେଲେ ମନ ଚଞ୍ଚଳ ଆଜ୍ଞା। ତାଙ୍କୁ ବିବାହ କରେଇଦେବା ଦ୍ୱାରା ପ୍ରଭୁଙ୍କର ସହିତ ମନ ଟିକେ କାଳେ ବୋଲ ମାନିବ। ଏଇଥିପାଇଁ ଆଜ୍ଞା ଇଏ ଗୋଟେ ତତ୍ତ୍ୱରେ ଏକାଦଶୀକୁ ପାଳନ କରିବା ସହିତ ବିଷ୍ଣୁଙ୍କର ବିବାହ, ଯାହାର ନାମ ହେଉଛି ରୁକ୍ମିଣୀ ବିବାହ। ମହାପ୍ରଭୁ ଜଳକ୍ରୀଡ଼ା କରିବେ, ହର ମଧ୍ୟ ଜଳକ୍ରୀଡ଼ା କରିବେ। ମହାପ୍ରଭୁଙ୍କର ମନ୍ଦିର ଉପରକୁ ଦୀପ ଉଠେ, ସେଭଳି ଭାବର ସହିତ ଚତୁର୍ଦ୍ଦଶୀ ଦିନ ମଧ୍ୟ ଶିବଙ୍କର ସବୁ ପୀଠରେ, ଉତ୍କଳରେ ଅନେକ ପୀଠ ରହିଛି ଆଜ୍ଞା, କହିଲେ ସରେ ନାହିଁ। ଦୁଇଟି ତିଥିକୁ ଭଲ ଭାବରେ ସେ ପାଳନ କରନ୍ତି। ଗୋଟିଏ ହେଉଛନ୍ତି ଯେ କି ଦେବଦେବ ମହାଦେବଙ୍କର ମହାଶିବରାତ୍ରି, ବିରାଟ ଉତ୍ସବ ସହିତ ପାଳନ କରିଥାନ୍ତି। ଆଉ ଗୋଟିଏ ଦିନ ଯାହାକି ଶିବ ବିବାହ, ସମସ୍ତେ ବରଯାତ୍ରୀରେ ଯାଆନ୍ତି, ଆଉ କନ୍ୟା ପକ୍ଷ ଲୋକ କେହି ହୁଅନ୍ତିନି, ହୁଅନ୍ତି ନା? ସମସ୍ତେ ନିଜ କନ୍ୟାଙ୍କୁ ଏ ଶରୀର ରୂପୀ ପଞ୍ଚଭୂତକୁ ଦେବଦେବ ମହାଦେବଙ୍କୁ ପ୍ରଦାନ କରନ୍ତି। କାରଣ କ'ଣ ଜାଣିଛନ୍ତି? ଏଇ ଆତ୍ମାକୁ, ଏଇ ମନକୁ କିଏ ନେଇଯିବେ ନା ପ୍ରଭୁ ନେଇଯିବେ ଆଜ୍ଞା। ଶରୀର ରହିଯିବ ଏ ମର୍ତ୍ତ୍ୟ ଭୂମିରେ, ଶ୍ମଶାନକୁ ଯିବ। ସମସ୍ତଙ୍କର ଶରୀର ଆଉ ଯାଇପାରିବନି ଆଗକୁ, ସେ କେଉଁଠି ରହିବ ନା ଶ୍ମଶାନରେ। ଶ୍ମଶାନ ରହିବା ମାତ୍ରକେ ତାର ସମସ୍ତ ପ୍ରକାରର କ୍ରିୟା କେବଳ ଦେବଦେବ ମହାଦେବ ଆଜ୍ଞା କରିଥାନ୍ତି, ଆଉ କେହି କରିନଥାନ୍ତି ଆଜ୍ଞା। ହର ହରିଙ୍କର କଥା ଭିନ୍ନତା କଦାପି ପାଇବେ ନାହିଁ। ସଂହାର କର୍ତ୍ତା ହେଲେ ଦେବଦେବ ମହାଦେବ, ପାଳନ କର୍ତ୍ତା ହେଉଛନ୍ତି ବିଷ୍ଣୁ। ଏଇ କଥାରେ ଆପଣମାନେ ବୁଝିପାରୁଥିବେ କିପରି ଭାବରେ ଦୁଇ ଦୁହିଁଙ୍କର ଭିତରେ ପ୍ରଭେଦ ଦେଖିବାକୁ ଆପଣ ପାଇବେ ନାହିଁ, ଭେଦ ନାହିଁ, ଅଭେଦ୍ୟତା ଦେଖିବାକୁ ପ୍ରାପ୍ତି, ଭେଦ ନଥାଏ। ସେଥିପାଇଁ ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସୋମାନୁଷ ଲୀଳୟା। ପରମ ବ୍ରହ୍ମ ଶ୍ରୀ ନାରାୟଣ ପରମ ପବିତ୍ର ପୁରୁଷୋତ୍ତମ ନାମକ ସୁମହତ କ୍ଷେତ୍ରରେ କ'ଣ କରୁଛନ୍ତି ନା ଲୀଳା କରୁଛନ୍ତି। ଯେଉଁ ଲୀଳା ଦେଖିବା ପାଇଁ, ଶୁଣିବା ପାଇଁ ସମସ୍ତେ କ'ଣ କରନ୍ତି, ସେ ଲୀଳାରେ ଅଂଶଗ୍ରହଣ କରିବା ପାଇଁ ଆଗମନ କରନ୍ତି ଆଜ୍ଞା। ପୁନଃ ନୀଳାଦ୍ରି ମହୋଦୟ ଉଲ୍ଲେଖ୍ୟ ରହିଛି ଆଜ୍ଞା, ନାନାବତାର ଲୀଳନା ରଚନାର୍ଥ ସୁରେଶ୍ୱର, ସୁରେଶ୍ୱର ରଚନାର୍ଥ ସୁରେଶ୍ୱର, ନାନା ଅବତାର ଲୀଳନା ରଚନାର୍ଥ ସୁରେଶ୍ୱର ସ୍ୱୟଂ ସପ୍ତୋଧ ଭୃତ୍ୱା ଲୋକାନୁଗ୍ରହ କାମୟ। ଲୋକମାନଙ୍କର କିଛି ନା କିଛି ଉପକାର କରିବା ପାଇଁ କୁହାଯାଇଛି। ସପ୍ତ ମୂର୍ତ୍ତି ଧାରଣ ପୂର୍ବକ ଲୋକାନୁଗ୍ରହ ନିମିତ୍ତ ନାନା ଅବତାର ଲୀଳା ରଚନା କରିଛନ୍ତି। ଯେତେ ଲୀଳା କର ଆହେ ମହାପ୍ରଭୁ, ସେ ଲୀଳାକୁ କିଏ ବୁଝିବ?
ଯେତେ ଲୀଳା ରହିଛି ସେ ଲୀଳାକୁ କିଏ କ'ଣ ବୁଝିପାରିବ? ତୁମ ଲୀଳା ଅଟେ, ତୁମ ଲୀଳା ଅଟେ। ଆହା, ତୁମର ଲୀଳାକୁ କେହି ବୁଝିପାରନ୍ତି ନାହିଁ। ସେଥିପାଇଁ କୁହାଗଲା କ'ଣ, ନାନାବତାର ଲୀଳନା ରଚନାର୍ଥ ସୁରେଶ୍ୱର, ଆପଣ ରଚନା କରନ୍ତି ସବୁ କିଛି। କ'ଣ ନା ଏ ସମସ୍ତ ପ୍ରକାରର ଲୀଳାକୁ ଆପଣ ସମ୍ପାଦିତ କରନ୍ତି। ସିଏ ଗୋଟେ ଲୀଳା, ଚନ୍ଦନ ଯାତ୍ରା ଗୋଟେ ଲୀଳା ମହାପ୍ରଭୁ କରିଥାନ୍ତି। ହରହରିଙ୍କର ଅଭେଦ୍ୟ ଭାବରେ ଗମନ କରନ୍ତି, ଦୁଇଟି ନନ୍ଦା ଭଦ୍ରା ନାମକ ଚାପରେ ବିରାଜମାନ କରି। କାହିଁକି ନା ଏଙ୍କ ଭିତରେ ଭେଦ ନାହିଁ। ହରହରିଙ୍କର ଭିତରେ ମହିମାର କଥା ଆସିଛି। କୁହାଯାଇଛି ପବନ ଓ ଆକାଶ ଭଳି, ଏବଂ ଯେତେବେଳେ କୁହାଯାଇଛି ପବନ ଆକାଶ ଭଳି ରୁଦ୍ର ଏବଂ ବିଷ୍ଣୁଙ୍କର ମଧ୍ୟରେ ଅନ୍ତର ନାହିଁ, ଅନ୍ତରତା ପ୍ରାପ୍ତି ହେବ ନାହିଁ। ଆମେ କାହା ପ୍ରତି ପାତର ଅନ୍ତର କରନ୍ତି, ଇଏ ପାତର, ଇଏ ମୋ ଠାରୁ ଦୂର, ଇଏ ହେଉଛି ମୋର ଅନ୍ତର, ଅନ୍ତରଙ୍ଗ ବୋଲି କୁହନ୍ତି। କିନ୍ତୁ ମହାପ୍ରଭୁଙ୍କର ପାଖରେ ତାହା ନାହିଁ, ଦେବଦେବ ମହାଦେବଙ୍କର ପାଖରେ ତାହା ନାହିଁ। ଇଏ ହେଉଛି ମୋର ନିଜର, ଇଏ ହେଉଛି ପର, ତାହା ବି ମଧ୍ୟ ନାହିଁ। ସେଥିପାଇଁ ଏ ସମସ୍ତ ପ୍ରକାରର କଥା କୁହାଯାଇଛି। ଯୋ ରୁଦ୍ର ସ୍ୱୟଂ ବିଷ୍ଣୁ, ଯେ ହେଉଛନ୍ତି ରୁଦ୍ର, ଯାହାଙ୍କୁ ବର୍ଣ୍ଣନା କରାଯାଇଛି ନମସ୍ତେ ରୁଦ୍ରମନ୍ୟବ ଉଦତ୍ତ ଇଖବେ ନମଃ, ବାହୁଭ୍ୟାମୁଦତେ ନମଃ, ଜାତେ ରୁଦ୍ର ଶିବ ତନୁରଘୋରା ପାପକାଶିନୀ ତୟାନସ୍ତନୁଆ ସନ୍ତୁ ମୟା ଗିରିସନ୍ତାଭିଚାକସିଃ। ଯୋଉ ବେଦରେ ବର୍ଣ୍ଣନା କରାଗଲା, ଶ୍ରୁତିରେ ବର୍ଣ୍ଣନା କରାଗଲା, ଉପନିଷଦରେ ବର୍ଣ୍ଣନା କରାଗଲା ଯେ କି ମହାପ୍ରଭୁ ହେଉଛନ୍ତି କ'ଣ, ତାଙ୍କ ଭଳି ଆଉ କେହି ନୁହଁ। ନମୋ ରୁଦ୍ରାୟ, ନମୋ ରୁଦ୍ରାୟ। ସେତିକି ନୁହଁ, ଶଙ୍କରାଚାର୍ଯ୍ୟଙ୍କର ଦ୍ୱାରା ରୁଦ୍ରଙ୍କର ସ୍ତୋତ୍ର ମଧ୍ୟ ଦେଖନ୍ତୁ, ଇଏ ମଧ୍ୟ ସ୍ୱତନ୍ତ୍ରତା। ସେଥିପାଇଁ ରୁଦ୍ର ଶବ୍ଦଟି ମଧ୍ୟ ଆମକୁ କ'ଣ କରନ୍ତି ନା, ରୁଦ୍ର ଯେଭଳି ଭାବରେ ରାଗି, ଗୋଟେ ରାଗିଟେ ଆଉ ପ୍ରଚଣ୍ଡ, ରୁଦ୍ର ତାପ ବୋଲି କୁହାଯାଏନି, ପ୍ରଚଣ୍ଡ, ପ୍ରଚଣ୍ଡ ଯାହାଙ୍କୁ କୁହାଯାଇଛି। ପ୍ରଚଣ୍ଡ କ'ଣ ନା ପ୍ରଚଣ୍ଡ ପରାକ୍ରମ, ପ୍ରଚଣ୍ଡ ଶକ୍ତି, ପ୍ରଚଣ୍ଡ ବଳ। ତାଙ୍କ ବଳ ଆଗରେ ସବୁ ବଳ ସରିଯାଇଛି, କାହା ବଳ ଏତେ ନୁହଁ। ସେ ହେଉଛନ୍ତି ପ୍ରଚଣ୍ଡ ପରାକ୍ରମ, କିନ୍ତୁ ସୂକ୍ଷ୍ମାତି ସୂକ୍ଷ୍ମ ହେଇଯାଆନ୍ତି ଭକ୍ତଙ୍କର ପାଇଁ। ସବୁଠାରୁ ସେ ରୁଦ୍ର ହେଲେ ମଧ୍ୟ ଦେଖିଥିବେ କାଲି ଆସିଲା ବେଳେ ସ୍ମିତହାସ୍ୟ କେତେ। କାଲି ମଧ୍ୟ ଅନେକ କଥା ଆପଣମାନେ ଶ୍ରବଣ କରିଛନ୍ତି ଦେବଦେବ ମହାଦେବଙ୍କର ବିଷୟରେ। କ'ଣ କହିବା, ଯେତେ କହିଲେ ମଧ୍ୟ ସରେ ନାହିଁ। ଅସିତ ଗିରି ସମସ୍ୟାତ କଜ୍ୱଳಂ ସିନ୍ଧୁ ପାତ୍ରେ ସୁରତରୁବର ଶାଖା ଲିଖନୀ ପତ୍ରମିର୍ବି ଲିଖତି ଯଦି ଗୃହୀତ୍ୱାಂ ଶାରଦା ସର୍ବକାଳେ ତଦତି ତବ ଗୁଣାନାମ ଈଶ ପାରମ। ସେଥିପାଇଁ ମହାପ୍ରଭୁଙ୍କର ଯେଉଁ ତତ୍ତ୍ୱର କଥା ରହିଛି, ତଥ୍ୟର କଥା ରହିଛି, ତାକୁ ଭଲ ଭାବରେ ବୁଝ। ସେଥିପାଇଁ ମହାପ୍ରଭୁ ଭଲ ଭାବର ସହିତ ଏଠାରେ ହର ହରି ରୂପରେ ବିରାଜମାନ କରିଛନ୍ତି ନିଜ ରୂପକୁ। ଇଏ ହର ହରି ଭିନ୍ନ ନୁହଁ। ସେଥିପାଇଁ ଗୋଟିଏ ଜାଗାରେ ଦୁଇଟି ଯାକକୁ ଦର୍ଶନ କରିପାରିବେ ଆପଣ ଯଦି ଯିବେ ଜମ୍ବେଶ୍ୱରଙ୍କର ପାଖରେ। ସେଠି ଶିବଲିଙ୍ଗ, କିନ୍ତୁ ସେ ଶିବଲିଙ୍ଗରେ କ'ଣ ହୁଏ ନା ବେଲପତ୍ର ଚଢ଼ିପାରିବ, ସେ ଶିବଲିଙ୍ଗରେ ମଧ୍ୟ ତୁଳସୀ ପତ୍ର ଚଢ଼ିପାରିବ। ସେଠାରେ ଖାଲି ବୃଷଭ ନାହାନ୍ତି, ସେଠାରେ ରହିଛନ୍ତି କିଏ? ଗରୁଡ଼ ମଧ୍ୟ ଅଛନ୍ତି ବାହନ। ଅଧେ ହେଉଛନ୍ତି ନାରାୟଣ, ଅଧେ ହେଉଛନ୍ତି ହର ହରି ପରା, ହର ପାଖରେ ହରି, ଏଭଳି ଭାବର ସହିତ ବିରାଜମାନ କରିଛନ୍ତି ଆଜ୍ଞା। ସେଥିପାଇଁ କୁହାଯାଇଛି ଶ୍ରୀ ଜମ୍ବେଶ୍ୱରଙ୍କୁ ସର୍ବସିଦ୍ଧ, ଶ୍ରୀ ଲୋକନାଥଙ୍କୁ ସେଭଳି ଭାବରେ ଅନେକ ସେବକ। ଏ ପରମ୍ପରା ହେଉଛି ଅନନ୍ୟ ପରମ୍ପରା ଆଜ୍ଞା, ଅନନ୍ୟ ପରମ୍ପରା, ଯାହାକୁ ବୁଝିବା ପାଇଁ ସଦା ସର୍ବଦା ଦରକାର। ଏଇ କଥାକୁ ବୁଝିପାରିବେନି ଏତେ ଶୀଘ୍ର। ଜମ୍ବେଶ୍ୱରଙ୍କର ତତ୍ତ୍ୱ, ଶିବ ତତ୍ତ୍ୱ ଆଉ ବିଷ୍ଣୁ ତତ୍ତ୍ୱ ନ ଦେଖିବା ପର୍ଯ୍ୟନ୍ତ ବୁଝିପାରିବେ, ନ ଦେଖିବା ପର୍ଯ୍ୟନ୍ତ ବୁଝିପାରିବେ ନାହିଁ। ମହାପ୍ରଭୁ ଏଭଳି ଭାବର ସହିତ ଆମର ଏ ସନାତନ ଧର୍ମକୁ ରକ୍ଷା କରିଛନ୍ତି। ହେଲେ କିଏ ରକ୍ଷା କରିବା ପାଇଁ ଚାହିଁବ କହିଲେ? ସନାତନ ଧର୍ମ ଆଜି ବୁଡ଼ି ଯାଉଛି ଆଜ୍ଞା। ମହାପ୍ରଭୁ ଗୋଟିଏ ଜାଗାରେ ଦୁଇ ଦୁଇଟି ପ୍ରକାରର ରୂପକୁ ଧାରଣ କରି ଭକ୍ତମାନଙ୍କୁ ଡାକୁଛନ୍ତି, ମୁଁ ଅଲଗା ନୁହଁ, ଅଲଗା ହେବା ଦ୍ୱାରା ବୁଡ଼ି ଯାଉଛି ଆଜ୍ଞା। ଆଜି ଆମେ ଯେତେବେଳେ ପାଞ୍ଚଟି ଆଙ୍ଗୁଠିକୁ ଧରିବା ଏକା ସାଙ୍ଗରେ, ଆମର ଏଇ ମୁଠାକୁ ଖୋଲିବା ପାଇଁ କଷ୍ଟ ହେବ। ଯେତେବେଳେ ଗୋଟିଏ ଆଙ୍ଗୁଠି ଏଇଭଳି ଭାବରେ ଧରିଥିବା, ତାକୁ ବୁଢ଼ା ଆଙ୍ଗୁଠି ଦ୍ୱାରା ଚାପି ରଖିଥିବା, ସେ କ'ଣ ହେବ? ସେଥିପାଇଁ ମହାପ୍ରଭୁ କାଳିଆ ସାଆନ୍ତ ଏଠାରେ ଲୀଳା କରିଛନ୍ତି। ଯେଉଁ କଥା ଲୀଳା, ସେ ଲୀଳାକୁ ଆହୁରି ବୁଝିବା ଦରକାର। କ'ଣ ସେ ଲୀଳାରେ ବୁଝିବା ଦରକାର ନା, ଏ ଦୁଇ ଜଣ ତ ଏକା, ଭିନ୍ନ ଶରୀର କ'ଣ ପାଇଁ? ଭିନ୍ନତା ଦେଖିବା ପାଇଁ କାହିଁକି ପ୍ରାପ୍ତି ହୁଏ? ଆପଣ କହିବେ କ'ଣ ଭିନ୍ନତା ରହିଛି? ତାହେଲେ ଭିନ୍ନତା ଅଛି ନା ନାହିଁ? କେବଳ ଶରୀର ଭିନ୍ନ ନୁହଁ, ଶରୀର ଭିନ୍ନ, ପୁଷ୍ପ ମଧ୍ୟ ଭିନ୍ନ। ଅଭିନ୍ନ ଭିତରେ ଭିନ୍ନତାକୁ ଲୁଚେଇକି ରଖିଛନ୍ତି ଆଜ୍ଞା। ଯେଉଁ ଫୁଲ ଲାଗିବ ଦେବଦେବ ମହାଦେବଙ୍କର ଉପରେ, ସେ ଫୁଲ ଆସି ଲାଗିପାରିବ ନାହିଁ ଯେ କି ମହାପ୍ରଭୁଙ୍କର ସେଇଭଳି ଭାବରେ ଶୁଦ୍ଧତା ଭାବର ସହିତ। କ'ଣ ବା କହିବା ମହାପ୍ରଭୁଙ୍କର ତତ୍ତ୍ୱ। ଆହୁରି ମଧ୍ୟ କୁହାଯାଇଛି, ଜମ୍ବେଶ୍ୱର ଇତି ଖ୍ୟାତಂ ଯମ ସଂଯମନାଶନ ଯಂ ଦୃଷ୍ଟ୍ୱା ପୂଜେତ୍ୱା ତୋ କୋଟିଲିଙ୍ଗಂ ଫଳಂ ଲଭେତ୍। ଏଠି ଜମ୍ବେଶ୍ୱରଙ୍କର ହରିହର ଭିନ୍ନତା ନାହିଁ, କିନ୍ତୁ ଦେଖିବା ମାତ୍ରକେ କ'ଣ ଫଳ ପ୍ରାପ୍ତି ହୁଏ ନା କୋଟିଲିଙ୍ଗಂ ଫଳಂ। କୋଟିଲିଙ୍ଗ ଯଦୃଷ୍ଟ୍ୱା ପୂଜେତ୍ୱା ତୁ କୋଟିଲିଙ୍ଗಂ ଫଳಂ ଲଭେତ୍। କୋଟିଏ ଲିଙ୍ଗକୁ ଦର୍ଶନ କଲେ, ଶିବଲିଙ୍ଗକୁ ଦର୍ଶନ କଲେ ଯେଉଁ ଫଳ ପ୍ରାପ୍ତି ହୋଇଥାଏ, ସେ ଫଳ ପ୍ରାପ୍ତି ହୋଇଥାଏ କ'ଣ କଲେ ନା ଜମ୍ବେଶ୍ୱର ଇତି ଖ୍ୟାତମ, ଜମ୍ବେଶ୍ୱରଙ୍କୁ ଦର୍ଶନ କଲେ। ଆମେ ଦର୍ଶନ କରିବା କଥା ଛାଡ଼ନ୍ତୁ, ତାଙ୍କର ରୂପକୁ ମଧ୍ୟ ଧୀରେ ଧୀରେ ଭୁଲିଗଲେ। ମହାପ୍ରଭୁ କାଳିଆ ସାନ୍ତଙ୍କର କଥା ଯମ ନିୟମ ଏ ସମସ୍ତ ପ୍ରକାରର ତତ୍ତ୍ୱକୁ ଥରେ ବୁଝିବା ପାଇଁ ଚେଷ୍ଟା କର, ତାହେଲେ ମହାପ୍ରଭୁଙ୍କର କଥାକୁ ବୁଝିବ। ଗୋଟିଏ କଥା ସଦାବେଳେ ଆସିଥାଏ, ପ୍ରଭୁଙ୍କର ମହିମାକୁ ବୁଝିପାରିବା ନାହିଁ, କିନ୍ତୁ କ'ଣ ବୁଝିବା ପାଇଁ ଚେଷ୍ଟା କରିବା? ହଁ ଆଜ୍ଞା, ମହିମାକୁ ଆପଣ ବୁଝନ୍ତୁ ନ ବୁଝନ୍ତୁ, ଥରେ କର୍ଣ୍ଣଗୋଚରରେ ଆଣି ତାକୁ ଭାବିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। କ'ଣ କହିଲେ ତାହେଲେ ନିଶ୍ଚିତ ରହିଥାଏ ସେଭଳି। ମୁଁ କହିବାର ତାତ୍ପର୍ଯ୍ୟ ହେଉଛି ପ୍ରଭୁ, ସେଥିପାଇଁ ପ୍ରଭୁଙ୍କର ନାମ ସବୁ, ପ୍ରଭୁଙ୍କର ନାମ ହିଁ ସବୁ କିଛି। କଳିଯୁଗ କେବଳ ନାମ ଆଧାର। ନାମକୁ ଆଧାର କଲେ ଆପଣ ସବୁକିଛି ଜାଣିଯିବେ, ହରିହରଙ୍କର ବିଷୟରେ ମଧ୍ୟ ଜାଣିଯିବେ। ସେ ନାମକୁ ଆଶ୍ରିତ କରିଥିବା ଲୋକ ସେ କୌଣସି କାମକୁ ଆଶା କରେ ନାହିଁ। ସେଥିପାଇଁ ନାମ ଆଶ୍ରିତ ବ୍ୟକ୍ତି ସଦାସର୍ବଦା କ'ଣ କରେ ନା ପ୍ରଭୁଙ୍କର ନାମ ନିଏ, ପ୍ରଭୁଙ୍କର ବିଷୟରେ ଜାଣିବା ପାଇଁ ଇଚ୍ଛା ହୁଏ। ଜାମ୍ବେଶ୍ୱର ଯେ ମୃତ୍ୟୁରୁ ଭୟକୁ ଦୂର କରିଦିଅନ୍ତି, ଆଉ କ'ଣ କରନ୍ତି? ଯେଉଁ କୁହାଯାଇଛି ମହାପ୍ରଭୁ ଆପଣ ଯାହା କରୁଛନ୍ତି ତାହା ଆଉ କେହି କରିନାହାନ୍ତି ଆଜ୍ଞା। ଯେଉଁ ଜାତିର ମାନସେ ଯମ ତୃତୀୟା ବିଷୟ ଶୁଭ ଦର୍ଶନେ ଖଲାସ, ଏଠାକୁ ଆସହେ ତାର ଜ୍ଞାତା ହୁଏ ସିଦ୍ଧି, ମୁକ୍ତ ହୁଏ ଆଦି ବ୍ୟାଧି ଭୁଜଙ୍ଗଙ୍କର ଦଶଳ ବ୍ୟାଧି। ବ୍ୟାଧି ପ୍ରଭୁ ବ୍ୟାଧି ଔଷଧ ସେବନେ, ଯେପରି ଭାବରେ ଔଷଧ ସେବନରେ ବ୍ୟାଧି କଟି ଯାଇଥାଏ। ଆଦି ଶମ୍ଭୁ ଏ ଅଟନ୍ତି ପ୍ରଥମ ପୂଜା ପାଆନ୍ତି, ଯମରାଜା କରେ ଭ୍ରାତି ଏହାଙ୍କର ତିନି ହେ। ଯମରାଜା ମଧ୍ୟ ତାଙ୍କୁ ଦେଖିଲେ ଭୟ ପାଆନ୍ତି ଆଜ୍ଞା। ସେ ହେଉଛନ୍ତି, ସେଥିପାଇଁ ତାଙ୍କର ନାମ ହେଉଛି ଜାମ୍ବେଶ୍ୱର। ଶ୍ରୀମନ୍ଦିରରୁ ପ୍ରତି ଅମାବାସ୍ୟା ଯେତେବେଳେ ନାରାୟଣ ଠାକୁର ଯାଆନ୍ତି, ଏଇ ବାଟ ଦେଇ ମଧ୍ୟ ଆସିଥାନ୍ତି, ଏଇ ବାଟ ଦେଇକି ଆସିଥାନ୍ତି ଆଜ୍ଞା ଜମ୍ବେଶ୍ୱରଙ୍କ। ଆଉ ଯେତେବେଳେ ଚାରି ଆଶ୍ରମ ପରିକ୍ରମା ହେଇଥାଏ, ଯେତେବେଳେ ଯିଏ ଯେଉଁ ଦେବତା ଯାଇଥାନ୍ତି ସେ ଜମ୍ବେଶ୍ୱରଙ୍କର ପାଖକୁ। ଜାମ୍ବେଶ୍ୱର ହେଉଛନ୍ତି ଅଧେହର ଅଧି ହରି ହେଇଥିବା ଦ୍ୱାରା ମହାପ୍ରଭୁ ନିଜେ ଆଜ୍ଞା ବଡ଼ବାଡ଼ ସାମନ୍ତ। ଆହା, ଆମେ ରଥ ଖଳାରେ ପହଞ୍ଚିଗଲେ। ଏ କଣ ଗୁଜ କିପରି ଭାବରେ ସିଂହ ବିରାଳ ହେଇଛି ଦେଖିପାରୁଛନ୍ତି ତ? କାରିଗରଙ୍କୁ ଆଜ୍ଞା ମୁଣ୍ଡିଆ। ଏଭଳି ଭାବରେ ଖରାରେ ଏତେ ନିଖୁଣ କାର୍ଯ୍ୟ କରାଯାଇଛି, ତା ଆପଣମାନେ ହାତ ଠାରୁ ତା ଅଙ୍ଗୁଷ୍ଠ ବା ଆଙ୍ଗୁଳି ପର୍ଯ୍ୟନ୍ତ, ଆଙ୍ଗୁଳି ଠାରୁ ଆଖିର ଗୋଟିଏ ଗୋଟିଏ ପତା ପର୍ଯ୍ୟନ୍ତ ଆପଣମାନେ ଦେଖୁଥିବେ ଭଲ ଭାବରେ। ସହିତ ଆଉ ଟିକେ ରଙ୍ଗ ଦିଆ ହେଇଗଲେ ଆହୁରି ମଧ୍ୟ ସୁସୁନ୍ଦର ହୋଇଯିବେ ଆଜ୍ଞା। ମହାପ୍ରଭୁଙ୍କର ଅଖ ଚକ ଅଖ ସଂଯୋଗ ହେଇଯାଇଛି ଦୁଇଟି, ଆଉ ଯାହା ରହିଲା ତାହା ସଂଯୋଗ ହେଲା ପରେ ପରେ ଭୂଇଁ ପଡ଼ିବ ଆଜ୍ଞା। କେଉଁଠି କ'ଣ କିପରି ଭାବରେ ରଖାଯିବ, ତାପରେ ଚାରି ନାହାକା ଉଠିବ, ଭୁଇଁ ପଡ଼ିବ, ଏ ସମସ୍ତ ପ୍ରକାରର କଥା ରହିଛି। ସେଥିପାଇଁ ମହାପ୍ରଭୁଙ୍କର ଏ ତତ୍ତ୍ୱକୁ ବୁଝିବା ଏତେ ସହଜ ନୁହେଁ। ଏଇ ରଥ ଖଳାରେ ଯାଇ ରଥ କାର୍ଯ୍ୟ କରି ପ୍ରଭୁଙ୍କର ଠାରୁ ଆଶୀର୍ବାଦ ପ୍ରାପ୍ତି ହୋଇ ସ୍ୱ ସ୍ୱ କାର୍ଯ୍ୟରେ ସମସ୍ତେ ଲାଗିଯାଆନ୍ତି ଆଜ୍ଞା। ଭୂଇଁ ପଡ଼ିବ, ଚାରିନାହାକା ଉଠିବ, ଦ୍ୱାରବନ୍ଧ ଲାଗିବ, କେତେ କାର୍ଯ୍ୟ ରହିଛି ଆଜ୍ଞା ମହାପ୍ରଭୁଙ୍କର। ଯାହା ବି ହଉ, ଆପଣ କହିବେ 25 ଦିନ ଭିତରେ କ'ଣ ସରିଯିବ? ହଁ ଆଜ୍ଞା, ସବୁ ରେଡ଼ି ହେଇଯିବ, ସବୁ ସରିଯିବ। ଆପଣ ଦେଖି ଆଶ୍ଚର୍ଯ୍ୟ ହେବେ। ପ୍ରତ୍ୟେକ ଦିନ ତ ଦେଖୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ରଥ ଖଳାର କ'ଣ କ'ଣ ଆଜି କାର୍ଯ୍ୟକ୍ରମ କରାଯିବ, କେତେବେଳେ କ'ଣ ତାହା ଅନୁଷ୍ଠିତ କରାଯିବ, ତାହା ମଧ୍ୟ ସମସ୍ତ ପ୍ରକାର ଜାଣୁଛନ୍ତି। ରଥ ଯାତ୍ରାରେ ରଥ ଖଳାର ଖବର ଯେତେ ଯେତେ ପାଖେଇ ଆସୁଥିବ ରଥଯାତ୍ରା, ସେତେ ସେତେ ଗହଳି ମଧ୍ୟ ବଢ଼ି ଚାଲିବ, ସେତେ ଯେତେ ମଧ୍ୟ ଉତ୍ସାହ ସମସ୍ତଙ୍କର ଭିତରେ ବଢ଼ି ଯାଉଥିବ। କାହିଁକିନା ଆସୁଛନ୍ତି ଆଜ୍ଞା କାଳିଆ, କାଳିଆ ସାଆନ୍ତ। କ'ଣ ବା କହିବା ମହାପ୍ରଭୁ କାଳିଆ ସାଆନ୍ତଙ୍କର ଇଏ ଅନନ୍ୟ ଏକ ଭାବ। ଦେଖୁଛନ୍ତି ତ କିପରି ଭାବରେ ରଥ ଖଳାରେ ପ୍ରସ୍ତୁତ ହୋଇଥିବା କଣଗୁଜ 16, 16 ଆଉ 12, 16ଟି ଲେଖାଏଁ ନନ୍ଦିଘୋଷରେ, ଆଉ 16ଟି ତାଳଧ୍ୱଜରେ, ଦର୍ପଦଳନ ରଥରେ 12ଟି ଆଜ୍ଞା। ଏସବୁ ଯେତେବେଳେ ଲାଗିବ ଆପଣମାନେ ଦେଖିବେ ଚାରିପଟର ଏ ବ୍ୟବସ୍ଥା କରାଯାଉଛି। ଆଉ ଚାରିପାଖରେ କ'ଣ କ'ଣ ରହିବ, ସେ ପାର୍ଶ୍ୱ ଦେବାଦେବୀ ଯେଉଁଠି ରହିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ମହାପ୍ରଭୁ ସବୁ ଆଜ୍ଞା ବିଚାର କରି ସବୁ କିଛି କରିଥାନ୍ତି। ସେଥିପାଇଁ ସଦାସର୍ବଦା ବିଚାର କର ପ୍ରଭୁଙ୍କର, ସଦାସର୍ବଦା ଆପଣମାନେ କ'ଣ କରନ୍ତୁ, ନାମକୁ ଉଚ୍ଚାରଣ କରନ୍ତୁ। ଦେଖିବେ ଏ ନାମ ପ୍ରଭାବ ଦ୍ୱାରା କ'ଣ କ'ଣ ନ ହେଇପାରେ, କ'ଣ ନ ହେଇପାରିବ କହିଲେ ସବୁ କିଛି ହେଇପାରିବ। ନାମ ପ୍ରଭାବରେ ଆଜ୍ଞା ଇଏ କାର୍ଯ୍ୟ ଚାଲିଛି। ଆପଣମାନେ ନାମ କରି କରି ଚାଲୁଛନ୍ତି, ଏପଟେ ପ୍ରଭୁଙ୍କର ସହିତ କାର୍ଯ୍ୟ ମଧ୍ୟ ଚଲେଇଛନ୍ତି ଆଜ୍ଞା। ଦେଖୁଛନ୍ତି ତ କିପରି ଭାବରେ ମହାପ୍ରଭୁଙ୍କର ସେବା ଚାଲିଛି ରଥ ଖଳାରେ। କୁହାଯାଇଛି ବୁଢ଼ା ବଢ଼େଇର ପୁଅ ଯୁଗେ ଯୁଗେ ଥିବ, ବରଷକେ ଥରେ ରଥ ନିର୍ମାଣ କରିବ। କୁହାଯାଇଛି ବୁଢ଼ା ବଢ଼େଇର ପୁଅ, କେତେ ପ୍ରକାରର ବଢ଼େଇ ତା ଭିତରେ ବୁଢ଼ା ବଢ଼େଇ, ବୁଢ଼ା ବଢ଼େଇଙ୍କର ପୁଅ ଯୁଗ ଯୁଗରେ ଥିବେ ଆଉ ମହାପ୍ରଭୁଙ୍କର ରଥକୁ ନିର୍ମାଣ କରୁଥିବେ। ଆଜି ଲାଗି ପଡ଼ିଛନ୍ତି ସମସ୍ତେ ପାରମ୍ପରିକ ପୋଷାକ ପିନ୍ଧି, ଧୋତିଟିଏ ପିନ୍ଧି, ଧୋତିଟିଏ କମର ଗଢ଼େଇ, ଠେକାଟିଏ କିଏ ବାନ୍ଧି ଦେଇ ନିଜର ସ୍ୱ ସ୍ୱ କାର୍ଯ୍ୟ କରିଚାଲିଛନ୍ତି। କରତିଆଙ୍କର କାମ କରତିଆ କରି ଚାଲିଛନ୍ତି। ସେଇଭଳି ଭାବରେ ମହାପ୍ରଭୁଙ୍କର ଯେ ଅଛନ୍ତି ସେବାରେ ଲାଗିଛନ୍ତି, ଆପଣମାନେ ଦେଖୁଥିବେ ଆଜ୍ଞା, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅଛନ୍ତି। ଧୀରେ ଧୀରେ ଏ ମଧ୍ୟ କାର୍ଯ୍ୟ ସେଭଳି ଭାବରେ ସରିଯାଇଥିବ କେତେବେଳେ କେହି ଜାଣିନଥିବେ। ନିଜର କାର୍ଯ୍ୟକୁ ଧୀରେ ଧୀରେ ଶେଷ କରି କରି ଚାଲୁଛନ୍ତି। ଆପଣ କହିବେ ମହାପ୍ରଭୁ ସେଥିପାଇଁ ଏଠାରେ ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥାକୁ ଭଲ ଭାବରେ ଦେଖନ୍ତୁ। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଜମ୍ବେଶ୍ୱରଙ୍କର କଥା କହୁଥିଲି ଆଜ୍ଞା। ହର ହରି କିପରି ଭାବରେ ଭିନ୍ନ ନୁହଁ। କାଲି ରାତିରେ, ପହରଦିନ ରାତିରେ ବିବାହ ହେଲେ, ଗୋଟିଏ ଦିନ ରହିସାରିଲା ପରେ କୁଆଡ଼େ ବାହାରିବା। ତାପରେ ମହାପ୍ରଭୁ ବ୍ୟବସ୍ଥା ସବୁ କିଛି କରିଦେଇଥାନ୍ତି।
କିନ୍ତୁ ଆମର ଯଦି ଭାବ କଟିଗଲା, ମହାପ୍ରଭୁ ବ୍ୟବସ୍ଥା ମଧ୍ୟ କାଟିଦେବେ। ଆମର ଭାବଟି ତାଙ୍କରି ପାଖରେ ରହିବା ଦରକାର। ସେ ଭାବ ନଥିଲେ ମହାପ୍ରଭୁ କିଛି ଶୁଣନ୍ତିନି। ମହାପ୍ରଭୁ ଭାବକୁ ଦେଖନ୍ତି ଆଜ୍ଞା, ଅଭାବରୁ ଦୂରେଇ ଚାଲିଯାଆନ୍ତି। ତାଙ୍କ ଭଳି ଆଉ କିଏ ହବ କହିଲେ? କେହି ହେବେନି ଆଜ୍ଞା। ସଦ୍ଗୁରୁଙ୍କର ଗୁରୁ ସେ ହେଉଛନ୍ତି ସଂସାରର ସମସ୍ତଙ୍କର ହେଉଛନ୍ତି ଗୁରୁ। ଯେ ତୀର୍ଥାନି ପ୍ରତନ୍ତି ସୁହସ୍ତାନି ରେଖା ସହସ୍ର ଯୋଜନେ ବଦନ୍ୱାନି ସହସ୍ର ସହସ୍ର ଯୋଜନ ପର୍ଯ୍ୟନ୍ତ। ଏ ମହାପ୍ରଭୁଙ୍କର କଥାକୁ ବୁଝିବା ଏତେ ସହଜ, ମହାପ୍ରଭୁଙ୍କର କଥାକୁ ବୁଝିବା ମଧ୍ୟ ଏତେ ସହଜ ନୁହେଁ। ପାରନ୍ତି ଦାରୁକୁ ନା ସବୁ ହେଉଛି ଭଜନରେ ହୋଇଥାଏ ଆଜ୍ଞା। ଭୋଜନରେ ଯେପରି ଭାବରେ ପେଟ ପୁରିଥାଏ, ଆମେ ଭୋଜନ କଲେ ଆମର ପେଟ ପୁରି ଯାଇଥାଏ, ସେଭଳି ଭାବରେ ଭଜନ କରିବା ମାତ୍ରକେ ମହାପ୍ରଭୁଙ୍କର ପେଟ ପୁରି ଯାଇଥାଏ। ଏ ହେଉଛି କଥା ଆଜ୍ଞା। ଏ ତତ୍ତ୍ୱକୁ ଭଲ ଭାବରେ ବୁଝନ୍ତୁ। ବାର୍ଷି ଦ୍ୱାରା ମହାପ୍ରଭୁଙ୍କର କ'ଣ କରୁଛନ୍ତି ନା ଗୋଟିଏ ଗୋଟିଏ ସେ ବାର୍ଷି ଦ୍ୱାରା ହିଁ ଆଁସ ମରାଯାଉଛି, ଚାଲିଛି ମହାପ୍ରଭୁଙ୍କର ସେଇ ତତ୍ତ୍ୱ ଭିତରେ। ଆପଣମାନେ ମଧ୍ୟ ଦେଖୁଥିବେ କେତେ କଷ୍ଟ ଆଜ୍ଞା ବାର୍ଷି ଦ୍ୱାରା। ଏବେ ତ ଅତ୍ୟାଧୁନିକ ସବୁ ବ୍ୟବସ୍ଥା ହେଲାଣି, ତଥାପି ମଧ୍ୟ ଆଜ୍ଞା ସେବକ ଆଜ୍ଞା ସଦାସର୍ବଦା ହାତରେ କଲେ ସେ ଭାବ ରହିଥିବ ଆଜ୍ଞା। ସେ ଭାବ ନହେଲେ କଟିଗଲେ ମହାପ୍ରଭୁଙ୍କୁ ପାଇବା ସମ୍ଭବ ନୁହଁ, ସମ୍ଭବ ନୁହଁ। ଭାବ ଲଗେଇ ଚାଲନ୍ତୁ, ଯେକୌଣସି ନା ଯେକୌଣସି ଉପାୟରେ ପ୍ରଭୁ ନେବେ। ଆଉ ପ୍ରଭୁଙ୍କର କଥା ହିଁ ଶୁଣିବି। ସେଥିପାଇଁ ସଦାସର୍ବଦା ମହାପ୍ରଭୁଙ୍କୁ ସେଇଭଳି ଭାବର ସହିତ ଡାକନ୍ତୁ ଆଉ ଭାବରେ ଡାକନ୍ତୁ। ଆଉ ସେଥିପାଇଁ ଗାଇ ଉଠନ୍ତି ଆଜ୍ଞା ସମସ୍ତେ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି, ଭକ୍ତର କେ କି କରିବ ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତପଣରେ ଯାଅ। ବା କ'ଣ କହିବା ଆଜ୍ଞା, ଦୂତପଣରେ ଯାଆନ୍ତି ଭକ୍ତଙ୍କର ମହାପ୍ରଭୁ, ଭକ୍ତଙ୍କର ସେ ସେଇଭଳି ଭାବରେ ଆଜ୍ଞା ଭକ୍ତାଧୀନ, ଭକ୍ତଙ୍କର ଅଧୀନ ସିଏ। ସେଥିପାଇଁ ଆପଣମାନେ ମଧ୍ୟ ଥରେ ଭକ୍ତ ହେଇଯାଆନ୍ତୁ, ମହାପ୍ରଭୁ ଆପଣଙ୍କର ଅଧୀନ ହେଇଯିବେ। ଭକ୍ତ ହେବା ପାଇଁ କ'ଣ ଦରକାର?
ନା ସାତଟି ପାବଛ ଭିତରୁ ଗୋଟିଏ ପାବଛ ଉପରେ ଛିଡ଼ା ହେବାକୁ ପଡ଼ିବ। କ'ଣ ଗୋଟିଏ ପାବଛ? ସାତଟି ପାବଛ କ'ଣ କ'ଣ ନା ଭକ୍ତିର ସାତଟି ପାବଛ ରହିଛି, ନଅଟି ପାବଛ, ସାତଟି ନୁହଁ ନଅଟି ପାବଛ ରହିଛି। ନବଦା ଭକ୍ତି, ସେଇ ନଅଟି ପାବଚ ଉପରେ ଆପଣ ଯେକୌଣସି ପାବଚ ଉପରେ ଆପଣ ଛିଡ଼ା ହେଲେ କ'ଣ ହବ ନା ଭକ୍ତି ପ୍ରାପ୍ତି ହବ। ପ୍ରଥମ ଭଗତି ନା ପ୍ରଥମ ଭଗତ ଭଗତି ସନ୍ତନ କର ସଙ୍ଗା, ଦୁସରା ଭକତି ମମ କଥା ପ୍ରସଙ୍ଗା। ପ୍ରଥମ ଭକ୍ତି ନା ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁ ସ୍ମରଣಂ ପାଦ ସେବନಂ ଅର୍ଚନಂ ବନ୍ଦନಂ ଦାସ୍ୟ ସଖ୍ୟ ଆତ୍ମା ନିବେଦନಂ। ପ୍ରଥମ ଭକ୍ତି କ'ଣ ନା ଶ୍ରବଣ, ଦ୍ୱିତୀୟ ଭକ୍ତି କୀର୍ତ୍ତନ। ଶ୍ରବଣ କୀର୍ତ୍ତନ, ସେଥିପାଇଁ ଭଲ ଭାବରେ ଶ୍ରବଣ କଲେ ଯାଇକି ଏ କଥାକୁ ବୁଝିପାରିବେ। ଆଜ୍ଞା ଦେଖୁଛନ୍ତି ଗୋଟିଏ କାଠଟି କିପରି ଭାବରେ ଲାଗିଛି, ତାକୁ ଗଡ଼େଇବେ, ଗଡ଼େଇଲେ ପୁନର୍ବାର ସାଇଜ ହେବ। ଏଇଭଳି ଭାବରେ ମହାପ୍ରଭୁଙ୍କର ଯେଉଁ ଇଚ୍ଛା, ସେଇ ଇଚ୍ଛାରେ ଆମେ ମଧ୍ୟ ଚାଲିଛନ୍ତି। ଏ ସଂସାର ଚାଲିଛି ଆଜ୍ଞା ମହାପ୍ରଭୁଙ୍କର ଇଚ୍ଛାରେ, ଆଉ ମହାପ୍ରଭୁ କିନ୍ତୁ ଚାଲନ୍ତି କେବଳ ଭକ୍ତଙ୍କର ଇଚ୍ଛାରେ। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପନରେ ଯାଏ। ସେଥିପାଇଁ ଆସନ୍ତୁ ପ୍ରଭୁଙ୍କର ନାମକୁ ଆମେ ସଂକୀର୍ତ୍ତନ କରିବା, ପ୍ରଭୁଙ୍କର ନାମରେ ଆମେ ପ୍ରେମୀ ହେଇଯିବା, ଆଉ ନାମକୁ ମହାପ୍ରଭୁ କିପରି ଭାବରେ ବିଶ୍ୱାସ କରିବା, ସେଇଭଳି ଭାବର ସହିତ ବିଶ୍ୱାସ କରି ଆମେ ମହାପ୍ରଭୁଙ୍କର ପାଖରେ ପହଞ୍ଚେଇ ଦେବା ଦରକାର। କିପରି ଭାବରେ ପହଞ୍ଚିବ ନା ପ୍ରଭୁଙ୍କର ନାମ ଦ୍ୱାରା। ଜଗନ୍ନାଥ ନାମ ଗୋଟି ଜପୁଥାରେ ଧନ ଧନରେ, ଯଦି ତୁ ଜଗନ୍ନାଥଙ୍କର ନାମକୁ ଜପୁଥିବୁ ତାହେଲେ ଏ ଜୀବନ ବ୍ୟର୍ଥ ଯିବ ନାହିଁ। କ'ଣ ହେଇଯିବ? ସାର୍ଥକ କରିଦିଅନ୍ତି, ସାର୍ଥକ ହେଇଯାଆନ୍ତି ଯଦି ପ୍ରଭୁଙ୍କର ନାମକୁ। ତୁମ ନାମ ରସ ସଂସାରେ ପୀୟୁଷ, ତାଙ୍କର ନାମ ରସ କ'ଣ ନା ସଂସାରରେ ହେଉଛନ୍ତି ପୀୟୁଷ। ତବ କଥାମୃତಂ ତପ୍ତ ଜୀବନಂ କବି ଭିଡୀଡ଼ିତಂ କଲ୍ମଷାପହಂ ଶ୍ରବଣ ମଙ୍ଗଳಂ ଶ୍ରୀମଦାନୁତಂ ଭୁବି ଗୁଣନ୍ତି ତେ ଭୂରିଦା ଜନା। କେବଳ ତାଙ୍କର କଥାକୁ, ତାଙ୍କର ତତ୍ତ୍ୱକୁ କେବଳ ବୁଝିପାରନ୍ତି କିଏ? ଭୂରିଦା ଜନା, ଯେଉଁ ଜନ ପ୍ରଭୁଙ୍କୁ ସେତିକି ଭଲ ପାଆନ୍ତି, ପ୍ରଭୁ ତାଙ୍କୁ ସେତିକି ଭଲ ପାଆନ୍ତି ଆଜ୍ଞା। ତବ କଥାମୃତ, ତାଙ୍କର କଥାମୃତ ସେତେବେଳେ ଆଜ୍ଞା ଭଲ ଲାଗେ ଯେତେବେଳେ ଆମେ ପ୍ରଭୁଙ୍କର ବିଷୟରେ କିଛି ନା କିଛି ଜାଣିଯିବା, ସେତେବେଳେ ଭଲ ଲାଗିବ। ଯିଏ ଜଣ ନ ଜାଣିଥିବ ତାକୁ ଆମର ଯେତେ ଭଲ କଥା କହିଲେ ମଧ୍ୟ ସିଏ ବୁଝିପାରେ ନାହିଁ। ଏପରି ଭାବରେ ଘୁଷୁରିକି ପାଚିଲା କଦଳୀ ଭଲ ଲାଗେ ନାହିଁ, ସେଭଳି ଭାବରେ ଭକ୍ତ ନ ହେଇଥିବା ବ୍ୟକ୍ତିଟିକୁ ପ୍ରଭୁଙ୍କର ଇଏ କ'ଣ ଜାଣିପାରିବ? କେହି ଜାଣିପାରିବେ। ସେଥିପାଇଁ ମହାପ୍ରଭୁଙ୍କର ସେଇ ନାମକୁ ଉଚ୍ଚାରଣ କରିବା ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମଧୁରାତ ମଧୁର ଭଜନ ଶ୍ରବଣ କରିବା। ତା ପୂର୍ବରୁ ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା ଉଚ୍ଚସ୍ୱରରେ, କାହିଁକିନା କୁହାଯାଇଛି ହରି ବୋଲ ହରି ବୋଲ ହରି ବୋଲ ଭାଇରେ, ହରି ନାମେ ତରିଗଲେ ଜଗାଇ ମାଧାଇରେ। ଯେଉଁ ନାମ ଦ୍ୱାରା ଜଗାଇ ମାଧାଇ ଭଳି ଜଗାଇ ମାଧାଇ ଆଜ୍ଞା, ତାଙ୍କ ଭଳି ଆଜ୍ଞା ଏଡ଼େ ବଡ଼ ନୃଶଂସ, ଏଡ଼େ ବଡ଼ ଯାହା କୁହାଯାଏ ଆପଣମାନେ ଜାଣିଥିବେ। ଆହା, ଦେଖୁଛନ୍ତି ତ କି ସୁନ୍ଦର ଭାବରେ କରିଛନ୍ତି ଶିଳ୍ପୀ ମହାପ୍ରଭୁଙ୍କର ହେଉଛନ୍ତି କାରିଗର, ହେଉଛନ୍ତି କ'ଣ ନା ରୂପକାର ସେବକମାନଙ୍କର ଦ୍ୱାରା। ଆହା, କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ମହାପ୍ରଭୁଙ୍କର ସେଇ ସୁନ୍ଦରର କଥାକୁ ଆମେ ସୁନ୍ଦର କଣ୍ଠ ଦ୍ୱାରା ଆଉ ସୁନ୍ଦର ମନକୁ ଦ୍ୱାରା ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।